ବନ୍ଧୁ, ଫୋନ୍ ୟୁଜ୍ କରିବା ନା କିଛି ଖରାପ କଥା ନୁହେଁ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଏହାର ବ୍ୟବହାର ନା ଆପଣ କିପରି କରିବେ। କିଛି ଲୋକ ଏହି ଫୋନ୍କୁ ୟୁଜ୍ କରି ନା ନିଜର ସମୟ, ଶକ୍ତି ଆଉ ନିଜ ଜୀବନକୁ ବର୍ବାଦ କରୁଛନ୍ତି। ଆଉ କିଛି ଲୋକ ନା ଏହି ଫୋନ୍ର ୟୁଜ୍ କରି ନିଜ ଜୀବିକା ଅର୍ଜନ କରୁଛନ୍ତି। ଏ ଦୁଇଟି ଜିନିଷ ନା ଆପଣଙ୍କ ହାତରେ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଆପଣଙ୍କ ବାପା ମା' ଖୁସିରେ ରୁହନ୍ତୁ, ତୁମକୁ ନେଇ ସେ ଗର୍ବ କରନ୍ତୁ ନା, ତେବେ ଆପଣଙ୍କୁ ନା ନିଜ ସମୟର ସଠିକ୍ ଉପଯୋଗ କରିବାକୁ ପଡ଼ିବ। ନିଜ ସମୟକୁ କିଛି ଶିଖିବା କାର୍ଯ୍ୟରେ ନିୟୋଜିତ କରିବାକୁ ପଡ଼ିବ। ଦିନସାରା ଚାଟିଂ କରିବା, ବେକାର ଭିଡ଼ିଓକୁ ଘଣ୍ଟା ଘଣ୍ଟା ଧରି ଦେଖିବା ଦ୍ୱାରା ନା ଆପଣଙ୍କର କିଛି ବି ଲାଭ ହୋଇନଥାଏ କି ଆପଣଙ୍କୁ କିଛି ବି ଶିଖିବାକୁ ମିଳିନଥାଏ। ସେଥିପାଇଁ ବନ୍ଧୁ, ନିଜ ସମୟ ଆଉ ନିଜ ଶକ୍ତିକୁ ନା କୌଣସି ଏକ ଭଲ କାମକୁ ଶିଖିବା କାର୍ଯ୍ୟରେ ନିୟୋଜିତ କରନ୍ତୁ। ଭଲ ଅଭ୍ୟାସକୁ ଆପଣେଇବାକୁ ଚେଷ୍ଟା କରନ୍ତୁ। କିଛି ଭଲ କଥା ଶିଖିବା ଆଉ ପଢ଼ିବା କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ। ଏ କଥା ସତ ଯେ ଆପଣ ନିଜର ଅତୀତକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣଙ୍କ ଭବିଷ୍ୟତ ନା ଆପଣଙ୍କ ହାତରେ ଅଛି। ଆପଣ ଚେଷ୍ଟା କଲେ ନିଜର ବର୍ତ୍ତମାନକୁ ବଦଳାଇ ଦେବେ, ଯାହା ଆପଣଙ୍କ ଭବିଷ୍ୟତକୁ ନା ବଦଳାଇ ଦେବ। ଜୀବନ ଗୋଟିଏ ଦିନରେ ବଦଳି ନଥାଏ ବନ୍ଧୁ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ବଦଳି ଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭବିଷ୍ୟତ ବଦଳିଯାଉ, ତେବେ ଆଜିଠୁ ହିଁ ନିଜର ଖରାପ ଅଭ୍ୟାସକୁ ଛାଡ଼ି ଭଲ ଅଭ୍ୟାସକୁ ଆପଣେଇବାକୁ ଚେଷ୍ଟା କରନ୍ତୁ। ଏ ଜୀବନ ନିଶ୍ଚୟ ବଦଳିଯିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।